ବଜାରରେ ଟଙ୍କା ଲଗାଇବା ନାଁରେ ଲୁଟି ଚାଲିଛନ୍ତି ଦଲାଲ। ଉପକୂଳରୁ ଯାଇ ଉପାନ୍ତରେ ଲୁଟୁଛନ୍ତି। ଅଧିକ ସୁଧ ଦେବେ ବା କମିଶନ ଦେବେ କହି କୋଟି କୋଟି ଟଙ୍କା ଖାଇଯାଇଛନ୍ତି। ଏମିତି ଜଣେ କଟକିଆଙ୍କୁ ବାନ୍ଧିଛି ମାଲକାନଗିରି ପୋଲିସ। ଅଭିଯୋଗ ହୋଇଛି, ସେୟାର ବଜାରରେ ଟଙ୍କା ଲଗାଇବାକୁ କହି ପ୍ରାୟ ୩ କୋଟିରୁ ଅଧିକ ଟଙ୍କା ଗିଳି ଦେଇଛନ୍ତି ଦଲାଲ। ୨୦୧୭ ମସିହାରୁ ତାଙ୍କର ଏଭଳି କାରନାମା ଚାଲିଛି। ୨୦୨୪ରେ ଏତଲା ଦିଆଗଲା, ହେଲେ ପୋଲିସ ବି ସେତେ ଗମ୍ଭୀରତାର ସହ ନେଇନଥିଲା। ଶେଷରେ ୨୦୨୫ରେ ପୋଲିସ ତାଙ୍କୁ ଗିରଫ କରିଛି। ୨୦୧୭ ମସିହାରେ ମାଲକାନଗିରି ଜିଲ୍ଲା ସଦର ମହକୁମା ୨ ନମ୍ବର ୱାର୍ଡର ବାସିନ୍ଦା କେ ଜିତେନ୍ଦ୍ର ପାତ୍ରଙ୍କ ସହ କଟକର ଦେବଜିତ ତ୍ରିପାଠୀଙ୍କ ଚିହ୍ନା ହୋଇଥିଲା।
ସେ ଦେବଜିତ ତ୍ରିପାଠୀ ବୋଲି ଜଣେ ବ୍ୟକ୍ତି ଆସି ଟ୍ରେଡ଼ିଂ କରି ଆକାଉଣ୍ଟ ଖୋଲି କହି ବଲାଙ୍ଗୀରର ବାସିନ୍ଦା ଆସି ମାଲକାନଗିରି ରହିଲେ। କିଛି ଛୋଟ ପଇସା ଅନୁରାଗରେ ଦେଲେ। ତାପରେ ବଡ଼ ଆକାରରେ ଦେଲା ବେଳକୁ ସତ୍ତ୍ୱେ ଆଉ ପଇସା ଦେଲେ ନାହିଁ। ଯେହେତୁ କି ଆମେ ପଇସା ମାଗିଲା ସତ୍ତ୍ୱେ ବିଭିନ୍ନ ପ୍ରକାର ଲାଞ୍ଛନା ଭବିଷ୍ୟତ ଦେଖେଇ କିଛି ପଇସା ଦେବି କହି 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 ସମୟ ଗଡ଼େଇ ନେଇ ଚାଲିଲେ। ତାପରେ ପଇସା ଆମକୁ ଦେଲେ ନାହିଁ। ଯେହେତୁ ଆମେ ପଇସା ମାଗିଲା ବେଳକୁ ସେ ଲୋକ ଆମଠୁ ଦୂରେଇ ହିଁ ରହିଲେ। ପଇସା ମାଗିଲା ସତ୍ତ୍ୱେ କହିଲେ ବିଭିନ୍ନ ପ୍ରକାର ତୁମର ଆକାଉଣ୍ଟ ବହୁତ ବିଭିନ୍ନ ପ୍ରକାର ସବୁ ବନ୍ଦ ହେଇଛି, ପଇସା ମିଳିଯିବ। କିଛି ଛୋଟ ଆକାରରେ ଲକ୍ଷେ ଦେଲା ବେଳେ ଲକ୍ଷେ 2 ଲକ୍ଷ ଦେଲେ, 3 ମାସରେ 2 ଲକ୍ଷ ଦେଲେ, ଆଉ ଲକ୍ଷେ ଦେଲା ପରେ ଆଉ 3 ମାସରେ 2 ଲକ୍ଷ ଦେଲେ, ତମେ 10 ଲକ୍ଷ ଦେଲେ ତମକୁ 20 ଲକ୍ଷ ମିଳିବ, ଏ ବିଭିନ୍ନ ପ୍ରକାର 6 ମାସରେ ଦେବୁ ବୋଲି କହିଲେ। ମୋର ଆମ 60-70 ଲକ୍ଷ ଟଙ୍କା ମୁଁ ଦେଇଛି।
୨୦୧୮ ମସିହାରେ ଦେବଜିତ ଜିତେନ୍ଦ୍ରଙ୍କ ପାଖରୁ ଟଙ୍କା ଆଣି 20% ଫେରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ 40,000 ଟଙ୍କାରୁ ଆରମ୍ଭ କରିଥିଲେ ବେପାର। 40,000ରୁ 20% ଫେରାଇ ଦେଇଥିଲେ ଠକ ଜଣକ। ତାପରେ 40 ଲକ୍ଷ, 10 ଲକ୍ଷ, 10 ଲକ୍ଷ ଏମିତି ପର୍ଯ୍ୟାୟକ୍ରମେ କେ ଜିତେନ୍ଦ୍ର ପାତ୍ରଙ୍କ ଠାରୁ 80 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ଓ କମିଶନ ମାଗିବା ବେଳେ ତୁମର ଏ ଡକ୍ୟୁମେଣ୍ଟ ଭୁଲ, ସେ ଡକ୍ୟୁମେଣ୍ଟ ଭୁଲ କହି ଗଡ଼ାଇ ଚାଲିଥିଲେ। ଶେଷରେ ସବୁ ଠିକ୍ କଲା ପରେ ବି କମିଶନ ଫେରିଲାନି କି ମୂଳ ଟଙ୍କା ବି ଫେରିଲାନି। ଟଙ୍କା ମାଗିବାରୁ ମାନସିକ ନିର୍ଯାତନା ଦେଉଛ ବୋଲି କହି ଅଭିଯୋଗ କଲେ, ଆଉ ଥାନାରେ କେସ୍ ଦେଇଦେବି ବୋଲି ବି କହିଲେ। ଶେଷରେ କେ ଜିତେନ୍ଦ୍ର ପାତ୍ର ମାଲକାନଗିରି ଥାନାରେ ଏତଲା ଦେଲେ। ପୋଲିସ ତାଙ୍କର 80 ଲକ୍ଷ ଲୁଟ୍କୁ ନେଇ ତଦନ୍ତ ଆରମ୍ଭ କଲାବେଳେ ସମ୍ପୃକ୍ତ ଠକ ଜଣକ ପ୍ରାୟ ୫ ଜଣଙ୍କ ଠାରୁ ୩ କୋଟିରୁ ଅଧିକ ଟଙ୍କା ସେୟାର ବଜାରରେ ଲଗାଇବା କହି ଲୁଟି ନେଇଛନ୍ତି। ଟଙ୍କାଟିଏ ବି କାହାକୁ ଫେରାଇ ନାହାନ୍ତି। ଏବେ ଖୋଜୁ ଖୋଜୁ ଅନେକ ତଥ୍ୟ ମିଳିଲାଣି। ପୋଲିସ ତାଙ୍କୁ ଗିରଫ କରିଛି।
ଆମର ଜିତେନ୍ଦ୍ର ପାତ୍ର ନାମକ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ଆମର ଦେବଜିତ ତ୍ରିପାଠୀ ନାମକ ବ୍ୟକ୍ତି ତାକୁ ପ୍ରବର୍ତ୍ତାଇଥିଲେ ଯେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ 3 ମାସ ଭିତରେ 20ରୁ 30% ଏକ୍ସଟ୍ରା ମିଳିବ। ତାଙ୍କର ସେ କଥାରେ ବିଶ୍ୱାସ କରି ପର୍ଯ୍ୟାୟକ୍ରମେ ସେ 80 ଲାକ୍ସ ଦେଇଥିଲେ, କିନ୍ତୁ ସେ କିଛି ରିଟର୍ଣ୍ଣ ପାଇଛନ୍ତି ଆଉ ବାକି ଯେଉଁ ଇନଭେଷ୍ଟ କରିଥିଲେ ସେ ଟଙ୍କା ପାଇନଥିଲେ। ସେ ଯେତେବେଳେ କହିଥିଲେ କି ତାର ଟ୍ରେଡ଼ିଂ ID କି ଆକାଉଣ୍ଟ ପଚାରିଥିଲେ, ସେ କିଛି କହିନଥିଲେ। ଆଜି ଦେବି, କାଲି ଦେବି କହିକି ଏମିତି ଟାଇମ୍ ପାସ୍ କରିଥିଲେ। ଆଉ ଏ ମାଲକାନଗିରିରୁ ସେ ଅଭିଯୁକ୍ତ ଫେରାର ହେଇଥିଲା। ଏ ବିଷୟରେ ଆମର କେସ୍ ହେଇଥିଲା ଆଉ ଅଭିଯୁକ୍ତକୁ ଆମେ ଆସାମରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିକି କୋର୍ଟ ଫରୱାର୍ଡ଼ କରିଛୁ।
ହେଲେ ଟଙ୍କା ହରାଇଥିବା ଲୋକମାନେ ଟଙ୍କା ଫେରି ପାଇବେ ତ? ଏଭଳି ପ୍ରଶ୍ନ କେବଳ ପୋଲିସ ଉପରକୁ ନୁହେଁ, ବ୍ୟବସ୍ଥା ଉପରକୁ ଉଠିଲାଣି। କେତେଦିନ ଏଭଳି ଠକମାନେ ଲୁଟୁଥିବେ? ଏ ଦିଗରେ କଡ଼ା ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଛି। ଦେଖାଯାଉ ସରକାର ଏଭଳି ଠକମାନଙ୍କୁ ସାବାଡ଼ କରିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି ନା ଏମିତି ଠକଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।